ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଆଉ ହେଲ୍ଥ ଉପରେ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଭୋଜନ ପରେ ଏହିସବୁ ଜିନିଷ ଖାଇବା ବିଷ ସହିତ ସମାନ ହୋଇଥାଏ। ଫ୍ରେଣ୍ଡସ୍, ଭୋଜନ କରିବା ପରେ ଆମେ କେବେ କେବେ ଭୁଲିକି କିଛି ଏମିତି କାମ କରିଦେଉ ଯେଉଁଥିରୁ ଆମ ଶରୀର ଉପରେ ଆଉ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସବୁବେଳେ ଏହା ଧ୍ୟାନ ରଖିବା ଦରକାର, ଭୋଜନ ପୁରା ପେଟ ଫୁଲ୍ ନ କରିବା ଦରକାର, ଟିକେ ଭୋକରୁ କମ୍ ଭୋଜନ କରିବା ଦରକାର, ଯେଉଁଦ୍ୱାରା ଭୋଜନକୁ ଡାଇଜେଷ୍ଟ ହେବାରେ ପେଟରେ ପର୍ଯ୍ୟାପ୍ତ ସ୍ଥାନ ମିଳିପାରିବ। ଆଉ ଭୋଜନର କମ୍ ସେ କମ୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କିଛି ବି ଖାଇବା କିମ୍ବା ପିଇବା ଭଲ ନୁହେଁ। ତ ଆସନ୍ତୁ ଜାଣିବା ଭୋଜନର ସଙ୍ଗେ ସଙ୍ଗେ କ'ଣ ନ ଖାଇବା ଦରକାର। ନମ୍ବର 1, ଭୋଜନର ସଙ୍ଗେ ସଙ୍ଗେ ଥଣ୍ଡା ପାଣି ପିଅନ୍ତୁ ନାହିଁ। ଫ୍ରେଣ୍ଡସ୍, ସେମିତି ତ ଭୋଜନ ବେଳେ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ, କିନ୍ତୁ ଆବଶ୍ୟକତା ପଡ଼ିବା ପରେ ଭୋଜନର ମଝିରେ ଟିକେ ତାପମାତ୍ରା କମ୍ ବାଲା ପାଣି ପିଇପାରିବେ। ଥଣ୍ଡା ପାଣି ତ ବିଲକୁଲ ବି ପିଇବା ଭଲ ନୁହେଁ, କାରଣ ଖାଦ୍ୟ ଖାଇବା ପରେ ଶରୀରର ତାପମାତ୍ରା ଅଧିକ ହୋଇଥାଏ। ଯଦି ଆମେ ଥଣ୍ଡା ପାଣି ପିଇବା ତ ତାହା ଆମ ଶରୀରକୁ କ୍ଷତି ପହଞ୍ଚେଇଥାଏ। ଶରୀର ପାଇଁ ସେମିତି ତ ଉଷୁମ ବା ଗରମ ପାଣି ପିଇବା ହିଁ ଲାଭଦାୟକ ହୋଇଥାଏ। ଏଥିଦ୍ୱାରା ଆମ ଶରୀରର ଖରାପ ଟକ୍ସିନ୍ ୟୁରିନ୍ ଦ୍ୱାରା ବାହାରକୁ ଆସିଯାଏ ଆଉ ଆମକୁ ବହୁତ ବିମାରୀରୁ ଦୂରେ ରଖିଥାଏ। ଆଉ ପାଣି ଭୋଜନର କମ୍ ସେ କମ୍ ଗୋଟେ ଘଣ୍ଟା କିମ୍ବା ଦେଢ଼ ଘଣ୍ଟା ପରେ ପିଇବା ଦରକାର। ନମ୍ବର 2, ଭୋଜନର ସଙ୍ଗେ ସଙ୍ଗେ ଧୂମ୍ରପାନ କରନ୍ତୁ ନାହିଁ। ବହୁତ ଲୋକ ଖାଇବା ପରେ ଧୂମ୍ରପାନ କରିଥାନ୍ତି। ଖାଇବା ପରେ ଧୂମ୍ରପାନ କରିବା ଶରୀରକୁ ଖରାପ କରିବା ସହିତ ସମାନ ଅଟେ। ଖାଇବା ପରେ ଗୋଟେ ସିଗାରେଟ୍ ପୁରା ଦିନର 10ଟି ସିଗାରେଟ୍ ସମାନ କ୍ଷତି ପହଞ୍ଚେଇଥାଏ। ସେଥିପାଇଁ ଯଦି ଆପଣ ନିଜ ଶରୀରକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତାହେଲେ ଭୋଜନ ପରେ ଧୂମ୍ରପାନ ଭୁଲରେ ବି କରନ୍ତୁ ନାହିଁ। ନମ୍ବର 3, ଭୋଜନର ସଙ୍ଗେ ସଙ୍ଗେ ଫଳ ଖାଆନ୍ତୁ ନାହିଁ। ଫ୍ରେଣ୍ଡସ୍, ବହୁତ ଲୋକଙ୍କ ଅଭ୍ୟାସ ଥାଏ କି ସେମାନେ ଭୋଜନ ପରେ ଫଳର ସେବନ କରିଥାନ୍ତି। ଯଦି ଆପଣ ଭୋଜନର ସଙ୍ଗେ ସଙ୍ଗେ ଫଳ ଖାଉଛନ୍ତି ତ ଏଥିଦ୍ୱାରା ପେଟରେ ବାୟୁ ବନିଥାଏ। ସେଥିପାଇଁ ଫଳକୁ ଖାଇବାର ଗୋଟେ ଘଣ୍ଟା ପୂର୍ବରୁ କିମ୍ବା ଖାଇବାର 2 ଘଣ୍ଟା ପରେ ସେବନ କରିବା ଦରକାର। ନମ୍ବର 4, ଭୋଜନର ସଙ୍ଗେ ସଙ୍ଗେ ଚା ପିଅନ୍ତୁ ନାହିଁ। ଫ୍ରେଣ୍ଡସ୍, ଚା ପତିରେ ଅମ୍ଳର ମାତ୍ରା ଅଧିକ ଥାଏ, ଯେଉଁଦ୍ୱାରା ଭୋଜନରେ ଉପସ୍ଥିତ ପ୍ରୋଟିନ୍ ଶକ୍ତ ହୋଇଯାଏ ଆଉ ତାହାର ପାଚନ କଠିନ ହୋଇଯାଏ। ସେଥିପାଇଁ ଭୋଜନର ସଙ୍ଗେ ସଙ୍ଗେ ଚା କଦାପି ପିଅନ୍ତୁ ନାହିଁ। ଭୋଜନର ସଙ୍ଗେ ସଙ୍ଗେ ଚା ପିଇବା ବିଷ ସହିତ ସମାନ ହୋଇଥାଏ। ନମ୍ବର 5, ଭୋଜନର ସଙ୍ଗେ ସଙ୍ଗେ ଶୋଇବା ଭଲ ନୁହେଁ। ଫ୍ରେଣ୍ଡସ୍, ଖାଇବାର ସଙ୍ଗେ ସଙ୍ଗେ ଶୋଇବା ଦ୍ୱାରା ଖାଦ୍ୟ ଠିକ୍ସେ ଡାଇଜେଷ୍ଟ ହୋଇପାରେ ନାହିଁ। ଭୋଜନର ତୁରନ୍ତ ପରେ ଶୋଇବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ସମସ୍ୟା ସୃଷ୍ଟି ହୋଇଥାଏ। ଦିନରେ ଖାଇବାର କିଛି ସମୟ ପରେ ଟିକେ ଶୋଇବା ଦେହ ପାଇଁ ଭଲ ଥାଏ, କିନ୍ତୁ ରାତିକୁ ଖାଇବା ଆଉ ଶୋଇବାର ମଝିରେ କମ୍ ସେ କମ୍ 2 ଘଣ୍ଟାର ଅନ୍ତର ରହିବା ଦରକାର। ନମ୍ବର 6, ଭୋଜନ ପରେ ସ୍ନାନ କରନ୍ତୁ ନାହିଁ। ଭୋଜନର ସଙ୍ଗେ ସଙ୍ଗେ ସ୍ନାନ କରିବା ଦ୍ୱାରା ଗୋଡ଼, ହାତ ଆଉ ଶରୀରରେ ବ୍ଲଡ଼ର ପ୍ରଭାବ ବଢ଼ିଯାଏ ଆଉ ପେଟର ପାଖାପାଖି ଏହି ବ୍ଲଡ଼ କମ୍ ହୋଇଯାଏ, ଯାହା ଆମ ସ୍ୱାସ୍ଥ୍ୟ ଆଉ ପାଚନତନ୍ତ୍ରକୁ କ୍ଷତି ପହଞ୍ଚେଇଥାଏ। ସେଥିପାଇଁ ଭୋଜନର ସଙ୍ଗେ ସଙ୍ଗେ ସ୍ନାନ ନ କରିବା ଦରକାର। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଏମିତି ଜିନିଷ ଯାହା ଯଦି ଆମେ ଭୋଜନର ସଙ୍ଗେ ସଙ୍ଗେ କରିବା, ଏହା ବିଷ ସହିତ ସମାନ ହୋଇଯାଏ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏହିଭଳି ହେଲ୍ଥ ରିଲେଟେଡ଼୍ ଆଉ ଭକ୍ତି ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଅନ୍ୟମାନଙ୍କୁ ବି ସେୟାର କରି ନିଶ୍ଚୟ ଜଣାନ୍ତୁ।